ରାଜ୍ୟରେ ନିଶା କାରବାର ରୋକିବା ପାଇଁ କଠୋରରୁ କଠୋର ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଓଡ଼ିଶାକୁ ନିଶାମୁକ୍ତ, ତମାଖୁ ମୁକ୍ତ କରିବା ପାଇଁ ସରକାର ଆରମ୍ଭ କରିଥିବା ମିଶନ ସଫଳ ହେଉଛି। ଓଡ଼ିଶାରେ ଜାତୀୟ ହାରଠାରୁ ଦୁଇ ଗୁଣ ଅଧିକ ଓଡ଼ିଶାରେ ତମାଖୁ ସେବନ କରାଯାଉଛି। ତମାଖୁ, ଖଇନି ସେବନ ଦ୍ୱାରା ଲୋକଙ୍କୁ ନାନା ରୋଗର ମଧ୍ୟ ଶିକାର ହେବା ପାଇଁ ପଡ଼ିଥାଏ। ଏପରି ମଦ, ଡ୍ରଗ୍ସ ଖାଇବା ଦ୍ୱାରା କେତେ ଲୋକଙ୍କ ସୁନାର ସଂସାର ମଧ୍ୟ ଭାଙ୍ଗି ଯାଇଛି। ତେବେ ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖି ତମାଖୁ ବ୍ୟାନ୍ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ତମାଖୁ, ଖଇନି ବ୍ୟାନ୍ କରାଯିବା ସହିତ ସମ୍ପୂର୍ଣ୍ଣ ରୂପେ ଏହାର ବିକ୍ରି ଉପରେ ମଧ୍ୟ ରୋକ ଲଗାଯାଇଛି। ତେବେ ପାନ ମସଲା ବ୍ୟାନ୍ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପାନ ମସଲା ବ୍ୟାନ୍ ହେବ ନାହିଁ, ଏନେଇ ସ୍ପଷ୍ଟିକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଟବାକୋ, ନିକୋଟିନ ନଥିବାରୁ ବ୍ୟାନ୍ ହେବନି। ସ୍ୱାସ୍ଥ୍ୟ ବିଭାଗ ସଚିବ ଏମ ଅସ୍ୱସ୍ଥି ଏନେଇ ଅର୍ଥ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି। ତମାଖୁ ବ୍ୟାନ୍ ନେଇ 2013 ପୁରୁଣା ଆଇନରେ ସଂଶୋଧନ କରି ଗତ ଜାନୁଆରୀ 21ରେ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ନୂଆ ଆଇନରେ ପାନମସଲା, ଜର୍ଦା ପ୍ରସ୍ତୁତି, ବିକ୍ରି ଓ ଗଚ୍ଛିତ ରଖିବା ଉପରେ ରୋକ ଲଗାଯାଇଛି। ଏହିସବୁ ସେବନ କରିବା ଦ୍ୱାରା ମୁଖ କ୍ୟାନ୍ସର ସହ ଷ୍ଟୋମାକ୍, ପାନକ୍ରିୟାଜ, ଥ୍ରୋଟ ଏବଂ ରେନାଲ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ସେଥିପାଇଁ ତମାଖୁ ବ୍ୟାନ୍ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ରେଡ୍ କରି ଗୁଟଖା, ତମାଖୁ ଜବତ କରାଯାଉଛି।